ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସାଗୁଦାନାର ଉପମା କରିକି ଦେଖିବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି 150 ଗ୍ରାମ ସାଗୁ। ମୁଁ ଆଗରୁ ପାଣିରେ ପକାଇ ଦେଇଥିଲି, 20 ମିନିଟ୍ ପାଖାପାଖି ହେବ ପକାଇ ଦେଇଥିଲି। ଦେଖନ୍ତୁ, ଏଇରକମ ହେବ, ମଝିଟା ପୁରା ଭିଜିବନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ମଝିଟା ଟିକେ ଟାଣ ରହିବ। ଏମିତି ଚିପିବେ, ମଝିଟା ଟାଣ ରହିବ, ଯେମିତି ନ ଚକୁଟେ। ସେଥିପାଇଁ ଅଳ୍ପ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଦୁଇଟା ପିଆଜ ନେଇଛି, ମଟର ଛୁଇଁ ଅଳ୍ପ ନେଇଛି, ଟମାଟୋ ଦୁଇଟା ନେଇଛି ବଡ଼ ସାଇଜ୍ର, ସିଝା ଆଳୁ ମୁଁ ଗୋଟେ ନେଇଛି, କାଗଜି ଲେମ୍ବୁ ନେଇଛି ଆଉ ଗାଜର ଗୋଟେ ମୁଁ ଗ୍ରେଟ୍ କରିକି ନେଇଛି। ମୁଁ ଆପଣଙ୍କୁ ଆଉ ଯେଉଁ ମସଲା ପକେଇବାର ଥିବ, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି ପକେଇଲା ବେଳେ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, କଢ଼େଇ ବସେଇ ଦେଇଥିଲି। ଏବେ ଗ୍ୟାସ୍ରେ କଢ଼େଇ ତାତିଗଲାଣି। ମୁଁ 3 ଚାମଚ ତେଲ ଦେଲି। ଭୁସୁଙ୍ଗା ପତ୍ର ଦେଇଦେବା। ମୁଁ ଶୁଖିଲା ଲଙ୍କା ଦୁଇଟା ନେଇଛି, ପକେଇଦେବା। କଞ୍ଚା ଲଙ୍କା ଦୁଇଟା ନେଇଛି ଚିରିକି। ତାପରେ ପିଆଜ ଦେଇଦେବା। ମଟର ଛୁଇଁଟା ବି ଦେଇଦେବା। ଆପଣ ଚାହିଁବେ ଯଦି ପିଆଜଟାକୁ ବି ଚପ୍ ଚପ୍ କରିକି ଦେଇପାରିବେ। ମୁଁ ଲମ୍ବା ଲମ୍ବା କାଟିକି ଦେଇଛି, ପତଳା ପତଳା। ମୁଁ ଏଇଥିପାଇଁ ପତଳା ପତଳା ଦେଇଛି, ଶୀଘ୍ର ହେଇଯିବ ବୋଲି। ବେଶୀ ପାଚିବା ପାଇଁ ଦବାନି। ମାର୍କେଟକୁ ତ କେତେ ରକମ ସାବୁ ଆସୁଛି, ତେଣୁକରି ଆପଣ ପକେଇଦେବେ ପାଣିରେ, 5-10 ମିନିଟ୍ ପରେ ଆସିକି ଚିପିକି ଦେଖିବେ। ଯଦି ହେଇଯାଇଥିବ, ମଝିଟା ଟାଣ ଥିବ, ତେବେ ଆପଣଙ୍କ ସାବୁ ହେଇଯାଇଛି। ସେଇ ତାପରେ ଆପଣ ଉପମା କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇ ଗାଜରଟାକୁ ବି ଆଡ଼୍ କରିଦେବା। ପିଆଜ ହେଲା ଭିତରେ ମଟର ଛୁଇଁ, ଗାଜର ବି ହେଇଯିବ। ତାପରେ ଆଳୁଟା ବି ଆଡ଼୍ କରିଦେବା। ସାମାନ୍ୟ ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ପନିପରିବାକୁ ସାଇଜ୍ କରିକି ଟମାଟୋଟା ଆଡ଼୍ କରିଦେବା। କଭର ଦେଇଦେବା। କଭର ଦେଇଦେଲେ ଶୀଘ୍ର ସିଝିଯିବ। ତାପରେ ଜାଳଟାକୁ ସ୍ଲୋ କରିଦେବା। ଟମାଟୋଟାକୁ ଟିକେ ସିଝିବା ପାଇଁ ଦେବା। ଦର୍ଶକ ବନ୍ଧୁ, ଦେଖିବା ଟମାଟୋ ସିଝିଲାଣି ନା। ସିଝିଗଲାଣି ଟମାଟୋ। ଏବେ ସାବୁଦାନା ଗୁଡ଼ା ଦେଇଦେବା। ଧଣିଆ ପତ୍ର ଦେଇଦେବା। ଆମ୍ବ ଅଦା ଗ୍ରେଟ୍ କରିକି ଅଳ୍ପ ଦେଇଦେବା। ଚିକେନ ମସଲା ହାଫ୍ ଚାମଚ ଦେଇଦେବା। ଚିକେନ ମସଲା ଏଇଥିପାଇଁ ଦେବା, ଖୁସବୁ ଭଲ ଆସିବ। ସାବୁଟାକୁ ବେଶୀ ଭିଜେଇବେନି। ସାବୁଟାକୁ ବେଶୀ ଭିଜେଇ ଦେଲେ ଅଠା ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବନି। ପ୍ରସ୍ତୁତ ହେଇଗଲା ସାବୁଦାନା ଉପମା। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଅଳ୍ପ କାଗଜି ଲେମ୍ବୁ ଚିପିଦେବା, ସ୍ଲାଇଡ୍ ଦେବା, କାହିଁକିନା ଟମାଟୋ ଦେଇଛେ, ଏଇଟା ଟିକେ ଖଟା ଅଂଶ ଆସିଲେ ପାଟିକି ସ୍ୱାଦ। ବନ୍ଧୁ, ପ୍ରସ୍ତୁତ ହୋଇଗଲା ସାବୁଦାନାର ଉପମା। ଆପଣ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।